Hello friend, good morning. Welcome to my YouTube channel Suchitra Travel Blog କେ ସ୍ୱାଗତ। ଆଉ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଅଲୁଆ ଜଲୁଆ ଭଲ୍ ଅଛେଁ। ଭଲ୍ ଅଛେ ବେଲେ କାଣା, ଇହାଦେ ମୋର୍ ଦେହି ଟିକେ ଭଲ୍ ନାଇଁନ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଟାଇମ୍ ହେଇଯାଇଥିଲାନ 7। ମୁଇଁ ସକାଳୁ ସକାଳର ନାସ୍ତା ଯେନ୍ଟାକି ପୁରୀ ବନେଇ ପକଉଛେଁ। ଆଉ ଇ ଟାଇମ୍ରେ ନା ଏଇଟା ମୁଇଁ ଖୁରିଗିନା ବି ନି ମାଜି ଥେଇତାଲି, ଖାଲି ଯେନ୍ ଯେନ୍ଟା ସଫା ଥିଲା ସେଥିର୍ ଲାଗି ପୁରୀ ବନେଇ ପକଉଛେଁ। କେଥିଲାଗି ବେଲେ ନିନିର୍ ବାପା ଖାଇକରି ଯିବାର୍ ଥିଲା ଜଲ୍ଦି ଡ୍ୟୁଟି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ପୁରୀ ବନେଇ ପକାଲି। ଆଉ ପୁରୀ ତ ବନାଲି ଅବଭିୟସଲି, କିନ୍ତୁ ତରକାରୀ କି କିଛି ନି କରି, ହେନ୍ତି ଟମାଟୋ ଆଉ ଧନିଆ ଆଉ ଶୁଖା ମିର୍ଚା ଆଉ ପିଆଜ ଟିକେ ଦେଇକରି ଚଟନି ବାଟି ଦେଇଥିଲି, ସେଟାକେ ବୁଥି ବୁତା ଖାଇ ଖୁଆ ଦେଲୁ। ତରକାରୀ ଟିକେ କଲେ ଭଲ୍ ଲାଗ୍ସି, ବାକି ମତେ ଟାଇମ୍ ନି ମିଲଲା ଆଉ ଲେଟ୍ ହେଇଯିବା ବୋଲିକରି ହରବରାଲେ। ତ ଦେଖୁନ୍, ସବୁ ରୁଟି ଅବଭିୟସଲି ଫୁଲିଥିଲା, କିନ୍ତୁ ନା ମତେ ଟିକେ କେନ୍ତା ହେଲା ଯେ ପୁରୀ ଟିକେ ଭଲ୍ ନାଇଁ ଲାଗ୍ଲା। ଆର୍ ମତେ ସବୁଠାନୁ ପୁରୀ ବନାଲେ ଆଲୁ ସିଝେଇ କରି ଦେଲେ ବହୁତ ଭଲ୍ ଲାଗ୍ସି, ଖାଇବାର୍ ଲାଗି ବି ଟେଷ୍ଟି ଲାଗ୍ସି, ବହୁତ ସୁନ୍ଦର। ତ ମୁଇଁ ଯେବେ ବି ପୁରୀ ବନାଲେ ନିକେ ଆଲୁ ସିଝେଇ କରି ଦେସି, କିନ୍ତୁ ଏଥର ହରବର ଥିଲି, ସେଥିର୍ ଲାଗି ବି ନି ଦେଇନ ଆଲୁ ସିଝା। ଆଉ ଆଗନୁ ଆଲୁ ସିଝେଇ କରି ରଖିଥିବ ବେଲେ କେତେବେଲେ ସିଝାବ? ହେଥିର୍ ଲାଗି ଦେଖୁନ୍ କେତେ ଫୁଲୁଛେ ମାତର୍, ବାକି ନିକେ ଟେଷ୍ଟ ଟିକେ ନି ଲାଗେ ହେତେ ଭାରି ମତେ ଲାଗ୍ସି। ଆଉ ଆଲୁ ଦେଇଦେବ ବେଲେ ପୁରା ସଫ୍ଟ, ପୁରା କହଲ, ଆରୁ ପାଟିକେ ଦେଇଦେଲେ ପୁରା ଚୋର୍ଲୋ ଚୋର୍ଲୋ ଟୁଣା, ଦାନ୍ତେ ଚାବବାର୍ ନି ପଡ଼େ, ପୁରା ହେନ୍ତା ହେସି। ଆଉ ଏଇଟା ଟିକେ ଦେଖୁନ୍, ହେଲେ ବି ଖାଡ଼ା ହେସି ଥଣ୍ଡା ହେଇଗଲେ, ଯେନ୍ଟାକି ସଫ୍ଟ ନି ବନେଇ ପାରି, ଏନ୍ତି ବନସି ଯେ ହେଲେ ବି ଛାଡ଼ନ୍। ତ ଫ୍ରେଣ୍ଡ ଦେଖୁନ୍, ଚାହା ଚୁଇ ପିଇ ସାରିଲାକେ ଇ ଭିଡ଼ିଓ ଆକ୍ଚୁଆଲି ନିକେ ତାର আগর ଦିନର ଭିଡ଼ିଓ ଏ। ମୁଇଁ ଦେଖୁନ୍, ଏଇଟା ଆଲୁ, କୋବି, ବାଇଗଣ ଆରୁ ସେମି, ଯେନ୍ଟାକି ସବୁ ଟିକେ ଟିକେ ଅଳ୍ପ, ସେମି ଟିକେ ଅଳ୍ପ, ବାଇଗଣ ଟିକେ ଅଳ୍ପ, ଆଉ ଟିକେ ତାର ମାନେ ଏଇଟା ବନାବାର ଥିଲା, ଆଲୁ କୋବି ବାଇଗଣ ତରକାରୀ ବନାବାର ଥିଲା। ତ ଆର୍ ଟିକେ ଟିକେ ହେଇଥିତା ବେଲେ ଭଲ୍ ହେଇଥିତା। ହେଲେ ଭାବଲି ଦେଖିଲି ଯେ ମୁଇଁ ଏକଲା ବେଶୀ ତୁନ୍ ତରକାରୀ ରାନ୍ଧଲେ ଅଯଥା ୱେଷ୍ଟ ହେସି, ଖାଇ ନି ହୁଏ। ଆର୍ କୋବି ବି ମୋର୍ ପାଖେ ନି ଥାଇ, ତ ବାଇଗଣ ଆର୍ ଆଲୁ ତ ଥିଲା, କିନ୍ତୁ କୋବି ନା ଟିକେ ଥିଲାନ। ତ ଫ୍ରେଣ୍ଡ ଦେଖୁନ୍, ମୁଇଁ କେନ୍ ପ୍ରୋସେସ୍ ଥି ଆଲୁ, ବାଇଗଣ, କୋବି, ସେମି ଅବଭିୟସଲି ଦେଲି, କିନ୍ତୁ ନି ଦେବାର କଥା ଦେଇଦେଲି। ତ ଦେଖୁନ୍ ଫ୍ରେଣ୍ଡ, ଫାଷ୍ଟ ତ ନିକେ ତେଲ ଗରମ ହେଇଗଲାକେ ସୋରଷ ଦେଇଦେଲି, ଆଉ ଯାହା କଞ୍ଚା ମିର୍ଚା, ଶୁଖା ମିର୍ଚା ଗୁଟେ ଫାଲେ ଦେବାର କଥା ଆପଣମାନେ ଦେଇପାରବେ। ତାରପରେ ପିଆଜ ଭାଜି ସାରିଲାକେ ଲାଲ ହେଇଗଲାକେ ଦେଖୁନ୍ ଆଲୁ, ବାଇଗଣ, କୋବିକେ ଦେଇଦେଲି। ଆଉ ଦେଖୁନ୍, ଏନ୍ତା ଭାଜି ଭାଜି ନିକେ ଆପଣମାନେ ଥାଲି ଢାବି ଢାବି ପୁରା ବହୁତ ବେଲ ସିଝିଯିବା, ଖାଲି ଏନ୍ତା ଭାଜି ଭାଜି ଏଖା ସିଝିଯିବା ତ ବେଲେ ବହୁତ ଟେଷ୍ଟି ଲାଗ୍ସି ତରକାରୀ। ଆଉ କିଛି ଲୋକ ଅଛନ୍ ଦେଖୁନ୍ କେନ୍ତେ ରାନ୍ଧସନ୍, ଯେନ୍ତିକି ଗୁଟେ ଗୁଟେ ଲୋକମାନେ ଅଛନ୍ ଦେଖୁନ୍ ଏନ୍ତା ବି ରାନ୍ଧସନ୍, ହେଥିର୍ ଲାଗି ଟିକେ ପଚରୋ ଲାଗ୍ସି ଆଉ କୋବି ଟିକେ ଝୋଲ୍ କଲେ ଭଲ୍ ନାଇଁ ଲାଗେ ବୋଲି ନିନ୍ଦା ବି କରସନ୍ କିଛି ଲୋକ୍। କହୁଛେ ମୁଇଁ ସେଟା ଯାହାର ଯେନ୍ତି ପସନ୍ଦ ଏ, କିନ୍ତୁ ଦେଖୁନ୍ କୋବିକେ ତରକାରୀ ବନାଲେ ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ବାକି ମୋରଟା ଫ୍ରେଶ୍ କୋବି ବି ନୁହେଁ, ଟିକେ ସେ ଫୁଟି ଯାଇଥିଲା କୋବି ଛୋଟ ଛୋଟଟା। ତ ଦେଖୁନ୍, ଆଲୁ, ବାଇଗଣ, କୋବିକେ ପୁରା ଇ ପ୍ରକାର ଥି ଭାଜବେ ଭାଜବେ ଆଉ ଲାଷ୍ଟ ଷ୍ଟେଜ୍ରେ ଟମାଟୋ, ମସଲା, ବେସାର ଯାହା ଦେବାର କଥା ଦେଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, କିଛି ଲୋକ ଅଛନ୍ କେନ୍ତା ରାନ୍ଧସନ୍, ଦୁଇ ଚାରି ପାର ଘାଣ୍ଟି ଦେବେ ଆଉ ନିକେ ପାଣି ଦେଇଦେଲେ ସେଟା ପଚର ଲାଗିଯିବା ଆଉ ସେଟା ଟିକେ ସିଝି ନିଥେନ। ଦେଖୁନ୍, ମୁଇଁ ପୁରା ଭାଜିଦେଲି, ଏଠି ସବୁ ଜିନିଷ୍ ତାର ମାନେ ଭଜାରେ ସିଝି ଯାଇଛି। ପାଣି ଦେବି କିନ୍ତୁ ସେଟା ଟିକେ ଜୁକଜୁକିଆ ଝୋଲ ଲାଗି ଦେବି, ପାଣି ନି ଦିଏ ବୋଲି ମାନେ ନି। କିଛି ଲୋକ ଅଛନ୍ ଏଟା ଭାଜି ଦେବେ, ପାଣି ଟିକେ ଦେଇଦେବେ ଆର୍ ପଚର ହେଇଗଲା, ଆରୁ ଛଡ଼େଇ ଛଡ଼େଇ ଯାଏସି, ଲଦର ବଦର ନେଇ ହେ ବୋଇଲେ ହେବାଙ୍ଗେ, ଲଦର ବଦର ହେସି, କିନ୍ତୁ ତାହାକେ ଗୋଟେ ଭାଜବାର କଣ୍ଡିସନ୍ ଠିକ୍ ହେବାର କଥା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ପୁରା କେତେ ମସ୍ତ ଭାଜି ହେଇଗଲା। ଇଟା ଆଲୁ ପୁରା ଦେଖୁନ୍ ବଡ଼ ବଡ଼ ପିସେସ୍ରେ ବନେଇଛେ ମୁଇଁ, ବାଇଗଣ ବି ବଡ଼ ବଡ଼ ପିସେସ୍ରେ କାଟିଥିଲି। ତ ସବୁ ସିଝି ଯାଇଛି। ବେସାର ହେଲେ ମୁଇଁ କେତେ ଦେଲି ଦେଖୁନ୍, 2 ଚାମଚରୁ ଅଧିକା ନି ହୁଏ, 2 ଚାମଚ ଖାଲି ଦେଲି, ଯେନ୍ଟାକି ବେସାର ବାଟଲାଟା। ଆଉ ଦେଖୁନ୍ ଫ୍ରେଣ୍ଡ, ଏନ୍ତା ରୋଷେଇ କଲେ ବହୁତ ଭଲ୍ ଲାଗ୍ସି, କିନ୍ତୁ ମୁଇଁ ଅଲଗା ରୋଷେଇ କରବି, ସିଧା ଆଲୁ, କୋବି, ବାଇଗଣ ବନାବି ବୋଲିଥିଲି, କିନ୍ତୁ ମୋର୍ ପାଖେ କୋବି ବି ସର୍ଟେଜ୍। ତ ଦେଖୁନ୍, ଯାହା ବି ହଉ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ସତ୍ କହିବା ହେଇଗଲେ ହେବା, ଗୋଟେ ରେସିପି ସେୟାର କରବାର୍ ଲାଗି ହେଲେ ନିକେ ବହୁତ ଜିନିଷ୍ ବି ଦରକାର। ବହୁତ ଜିନିଷ୍ ବେଲେ ନିକେ ହେନ୍ତି କିଛି ଟେଷ୍ଟି ବନାବାର୍ ଲାଗି ହେଲେ ଦେଖୁନ୍, ସପୋଜ ଚକେଲ ଗୁଟେ ବନାଲ ବେଲେ ଚାଉଳ ଟିକେ ବାଟବାର୍ ଲାଗି ନିହାତି ଗ୍ରାଇଣ୍ଡର ଗୁଟେ ଦରକାର।
ତ ଦେଖୁନ୍, ମୋର୍ ପାଖେ ସେମିତି ଜିନିଷ୍ ମାନେ କିଛି ଭଲସେ ନେଇ ନା ବୋଲି ମୁଇଁ ଆପଣମାନକେ ଭଲ୍ ଭଲ୍ ରେସିପି ସେୟାର କରି ନି ପାରେ। କିନ୍ତୁ ମୋର୍ ଗୁଟେ ଇଚ୍ଛା ନିକା ଭଲ୍ ଭଲ୍ ରେସିପି ଟିକେ ସେୟାର କରତି ଦେତି ବୋଲି। ଦେଖୁନ୍, ଗୁଟେ ଭଉଣୀ କହିଥିଲେ ଯେନ୍ଟା କି ନିକେ ମୁଇଁ ମତେ ଆରିସା ପିଠାର ରେସିପି ସେୟାର କର ବୋଲି। ତ ମୁଇଁ ଅଲରେଡ଼ି ଗୁଟେ ଗୁଡ଼ ଆରିସାର ରେସିପି ପିଠାର ସେୟାର କରି ସାରିଛେଁ ଭଉଣୀ। ତମେ ପୂର୍ବ ଭିଡ଼ିଓ ବେଲେ ନି ସେ ମୁଇଁ ସେ ଯେତେବେଲେ ଫାଷ୍ଟ ଫାଷ୍ଟ ଚ୍ୟାନେଲ୍ ଖୋଲିଲି, ମାସେ 2 ମାସ ହଉଥିଲା, ଆର୍ ସେତ୍କି ବେଲେ ସେ ଭିଡ଼ିଓ ସେୟାର କରିଛେ। ସେ ଭିଡ଼ିଓଟା ବହୁତଟେ ଭ୍ୟୁ ନି ଯାଇ, ବହୁତଟେ ସବସ୍କ୍ରାଇବର ବି ମୋର୍ ସେତ୍କି ବେଲେ ନି ଥାଇ। ସେଥିର୍ଲାଗି କିଛି ଲୋକ୍ ଦେଖିଛନ୍, 30-50 ଲୋକ୍ ଦେଖିଥିବେ କେ ଜାନି। ତ ସେଟା ସେୟାର କରି ସାରିଛେ। ଆଉ ମୁଇଁ ବି ଭାବସି କେନ୍ ଦିନେ ଆରିସା ପିଠା ଟିକେ ସେୟାର କରତି ବୋଲି, ହେଲେ ଗୁଟେ କଥା ପ୍ରୋବ୍ଲେମ୍ ହେସି। ଦେଖୁନ୍, କାଣା କହେବି ଆରୁ, ଆମର୍ ଯେତ୍କି କମେଇନି ସେତ୍କି ଖର୍ଚ୍ଚା କରବାରଟା, ତାର୍ ମାନେ ୟୁଟ୍ୟୁବ୍ରୁ ତ ଇହାଦେ ମୁଇଁ ପଇସା ନି ପାଇବାର୍ ଯେ ନିକେ ଖର୍ଚ୍ଚା କରିଦେସି ଆଉ ପଇସା ତ ମିଲୁଛେ ବୋଲିକରି। ସେଥିର୍ ଲାଗି ନିକେ ଯେଟା ବି ହଉ ଆଡ଼ଜଷ୍ଟ କରି କରି ଚଲବାକେ ପଡ଼୍ସି। ସେଥିର୍ ଲାଗି ମୁଇଁ ବେଲେ ବେଲେ ସେୟାର କରି ନି ପାରେ ଆପଣମାନକେ। ତ ପ୍ଲିଜ୍ ଚେଷ୍ଟା କରବି କିଛି କିଛି ଦିନ ଥି ଭଲ୍ ଭଲ୍ ଜିନିଷ୍ ଗୋଟେ। ଦେଖୁନ୍, ମୁଇଁ ଏତ୍କି ଦିନ ହେଇଗଲା ନା ଚ୍ୟାନେଲ୍ ଖୋଲିଲା ଭିତରେ କେବେ ମଟନ୍ର ରେସିପି ସେୟାର ନାଇଁ କରବାର୍ ତାଲି। କେଁଥିର୍ ବେଲେ ଦେଖୁନ୍, ମଟନ୍ କେଜି ହେଇଯାଇଛେ 500 600। ତ 500 600କେ ଆମେ ଗୁଟେ ସପ୍ତାହ ମାର୍କେଟ କରି କରି ଚଲି ଯାଏସୁଁ। ସେଥିର୍ ଲାଗି ଫ୍ରେଣ୍ଡ, ଆକ୍ଚୁଆଲି ମାଇଣ୍ଡ ନି କରିବେ, ଯେନ୍ଟା ହଉ ମୋର୍ ମନର୍ କଥା ମୁଇଁ କହିଦଉଛେ। କହିଲି ନା, 500 ଟଙ୍କାକେ ଆମେ ଗୁଟେ ସପ୍ତାହ ଚଲି ଯାଏସୁଁ, ଯେନ୍ଟାକି ତେଲ୍, ଚିନି, ନୁନ୍, ଶାଗ୍ ସବଜି। ସେଥିର୍ ଲାଗି ନିକେ ଯଦି ମୁଇଁ 500 ଟଙ୍କାକେ 1 କେଜି ମଟନ୍ ଆନବି ଆଉ ଆପଣମାନକେ ସେୟାର କରବି, ତ ନିକେ ଗୁଟେ ଦିନ ଖାଇଦେମୁ ଆର୍ ତାର୍ ଆର ଦିନ ଭୁକେ ମରଲା ସଙ୍ଗେ ସମାନେ। ସେଥିର୍ ଲାଗି ମୁଇଁ ଯେନ୍ କଣ୍ଡିସନ୍ ହେସି ସେଟା ସେୟାର କରିଛି। ପ୍ଲିଜ୍ ମାଇଣ୍ଡ ନି କରିବେ। ଚେଷ୍ଟା କରବି, ଆପଣମାନେ ଯଦି ସପୋର୍ଟ କରିବେ, ଭଲ ପାଇବା ଦେବେ ବେଲେ ନିହାତି କିଛି ଦିନ ହେଲେ ବି, ଲେଟ୍ ହେଲେ ବି ଆପଣମାନକେ ସେୟାର କରିବି ମୁଇଁ କେନ୍ କଣ୍ଡିସନ୍ ତି ମଟନ୍, ଆରିସା ପିଠା, ତାରପରେ ସିଝା ମଡ଼ା ବନାସି, ସବୁ ସେୟାର କରବି ବୋଲି ଭାବିଛେ। କିନ୍ତୁ ଆପଣମାନେ ଟିକେ ସପୋର୍ଟ କରୁନ୍, ଭଲ ପାଇବା ଦଉନ୍ ପ୍ଲିଜ୍। ଦେଖୁନ୍ ଏଇଟା। ତାରପରେ ନିକେ ସକାଳୁ ତ ପୁରୀ ତ ଚାହା ଖାଇ ଦେଇଥିଲୁ। ତାରପରେ ଏଇଟା ଗାଧି କରି ଆସିଲା ପେଟ୍ ଟିକେ ଖାଲି ହେଇଯାଏସି। ତ ଦେଖୁନ୍, ଏଇଟା ଯେନ୍ଟାକି ଚିନି ପାଏନ୍, କଞ୍ଚା ଚିନି ପାଣି ଆଉ ଭୁଜା ସାନି କରି ଖାଉଛୁଁ। ତ ମୁଇଁ ଏଇଟା ଖାଇବାର୍ ଲାଗି ବହରେଇଥିଲି, ହେଲେ ଛୋଟ ଛୁଆ ଦେଖିଲେ ତ ମାନେନି, ସେ ବି ଖାଇବାର୍ ଲାଗି ପଲେଇ ଆସିଲା ଇଆଡ଼କେ ଯେ ବହୁତଟେ ଖାସୁଛେ। ଆଉ ଏଇଟା କ୍ଲିଅର୍ ନି ଦିଶବାର୍, କେନ୍ତା ବେଲେ ଆମେ ଖରାନେ ବସିଛୁ ଫ୍ରେଣ୍ଡ, ସତ୍ କହେବାକେ ଗଲେ ହେବା, ହେଥିର୍ ଲାଗି କ୍ଲିଅର୍ ନି ଦିଶବାର୍। ଫିର୍ ବି ଟିକେ ଭିଡ଼ିଓ ଟିକେ ସେୟାର କରିଦେସି ଆପଣମାନକେ ବୋଲିକରି ଭିଡ଼ିଓ ଟିକେ ବନେଇଦେଲି। ପ୍ଲିଜ୍ ମାଇଣ୍ଡ ନି କରବେ। ଏଇଟା ତ 2-3 ଦିନ ମୁଇଁ ଆପଣମାନକେ କହୁଛେଁ, ଭିଡ଼ିଓ ବନେଇ ନି ପାରେ, ପୁରା ଡେଫିନେଟଲି ଭଲ୍ ନାଇଁ ହେବାର୍ ତକ୍, ପୁରା ହେଲ୍ଦି ନାଇଁ ହେବାର୍ ତକ୍ ଭିଡ଼ିଓ ନି ବନେ ବୋଲି ଭାବିଛେ। ଆଉ ହେତ୍କେ ଦେଖୁନ୍, ଏଇଟା ଫେର୍ ବି ଭାବଲି ଆରୁଆ ଚାଉଳ ଟିକେ ଆଣି ଯାଏସି ମୋର୍ ମା ଘରକେ ବୋଲି ଗଲି। ଆଉ ଏଇଟା ଅରୁଆ ଚାଉଳ ଆଣବାର୍ ଲାଗି ଯାଇଥିଲି, କିନ୍ତୁ ନିକେ ନି ହେଇପାରୁଛେ, ସେ ଅଲିଆ ଚାଉଳର ପିଠା ଖରାପ ହେଇଯାଉଛି ବୋଇଲେ ମୋର୍ ବହୁତ ଚଉଲ ନି ଆନିନ। ଦେଖୁନ୍, ଏଇଟା ବି ମୋର୍ ମା ଘର ବାଡ଼ି ଦୁଆରେ ଯେନ୍ଟାକି ଖରା କରୁଥିଲା, ସେଇ ଟାଇମ୍ରେ ବସିଛେ, ଟିକେ ଭିଡ଼ିଓ କରୁଥିଲି। ମୋର୍ ମା ଘର ଯାଇଥିଲି, ସନ୍ଧ୍ୟା ହେଇଗଲା, ପାଖାପାଖି 4:30 ହେଇଗଲା। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଗଲାନ 5। ତ ଇହାଦେ ମୋର୍ ମା ଘର ଯାଇଥିଲି ଯେ ଆସଲି, ଖୁରିକିନା ମଜା ଘଷା କଲି ଆଉ ଜଷ୍ଟ ଅନ୍ଧାନ ଟିକେ ବସେଇଛେଁ ଆର୍ ଭାବଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଯାଇସି ବୋଲି। ଆଉ ମତେ ନା ପୁରା ଭଲ୍ ନାଇଁ ଲାଗବାର୍ ତାଲି, ସେଥିର୍ ଲାଗି ମୁଇଁ କାଲିର କିଛି ଭିଡ଼ିଓ ସୁଟ୍ କରିଥିଲି ଅଳ୍ପ ଟିକେ, ତ ସେଟା ସବୁ ଆଡ଼୍ କରି କରି ଆଜି ଭିଡ଼ିଓରେ ଆପଣମାନେ କାଲକେ ଦେଖବାକେ ମିଲବା। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ସଦା ସର୍ବଦା ସୁଖ ଶାନ୍ତିରେ ରହନ୍। ଆର୍ ମତେ ତ ବିଲକୁଲ ଟୋଟାଲି ଭଲ୍ ନାଇଁ ଲାଗବାର୍। ଇହାଦେ ମୋର୍ ମା ଗାଲି ଦଉଥିଲେ, ପୁରା ଆଁଖ୍ କାନ୍ ସମି ଯାଇଛେ, କେନ୍ତା ଦିଶୁଛେ, ଏନ୍ତା ରେଷ୍ଟ ନେତୁ କି ନାଇଁ ବୋଲି କରି କହୁଥିଲି ଯେ ରେଷ୍ଟ ହେଲେ ନେଇ ହଉଛି କେନେ। ବାପା ତ ଟାଇମ୍ ଟାଇମ୍ ତି ଆସୁଛନ୍, ରାତିରେ 12 ବଜେ ଆଜକା ଆସିଲେ। ତାକ ସେମାନେ ଆସିଲେ ଖାଇ କରେଇଥିଲେ ନା ଶୁଇଦେଲେ। ମୁଇଁ 2 ବଜା ତକ୍ ଚେତି ଚେତି ମୋବାଇଲ କୁଚକି କୁଚକି 2 ବାଜଲା। ଏନ୍ତା ଝୁମରା ଭଲସେ କ୍ଲିୟର ଭାବେ ନି ଶୁଇବ ବେଲେ ତ ଯେନ୍ତା ହେଲେ ବି ଆର୍ ଦୂର ୱିକ୍ ଲାଗିଯିବା ପୁରା। ତ ବହୁତଟେ ୱିକ୍ ଲାଗୁଛେ ମତେ। ଆଉ ଇଆଡ଼େ ଫେର୍ ନିନିର୍ ତାର ହେଲ୍ଥ ବି ଭଲ୍ ନାଇଁ ନ, ତାହାକେ ପୁରା ଯତ୍ନାବାର ପଡୁଛେ। ନିନିର୍ ବାପାର୍ ଲାଗି ଖାନା ପିନା ସକାଳୁ ବନାବାର, ଉଠବାର, ରେଷ୍ଟ ବୋଲବାରଟା ଭଲ୍ କରି ନାଇଁ ପାରବାର୍। ସେଥିର୍ ଲାଗି ଫ୍ରେଣ୍ଡ, କିଛି ଭିଡ଼ିଓ ମୁଇଁ ବନେଇ ନି ପାରବାର୍। ତ ପ୍ଲିଜ୍ ଆପଣମାନେ ପ୍ଲିଜ୍ କିଛି ଦିନ ମତେ ଟାଇମ୍ ଦଉନ୍, ମୁଇଁ ରେଗୁଲାର ହେତ୍କି ଭିଡ଼ିଓ ବନାବି। ଦେଖୁନ୍, ଏଇଟା ସନ୍ଧ୍ୟା ହେଲା କି ମଛଡ଼ ବହୁତ ଚାବି ପକଉଛେ। ତ ଇହାଦେ ତ ଅନ୍ଧାନ ଦେଇଛେ, ନିନିର୍ ବାପା ଖାଇକରି ଆସବେନ, ଫୋନ୍ କରିଥିଲେ। ତ ମୁଇଁ ଭାତ ରାନ୍ଧବି ଆଉ ଶୁଖୁଆ ଟମାଟୋ କରବିନ, ଆର୍ କିଛି ତେଲ୍ ତୁଲି ନି ରାନ୍ଧନା। ଆଉ ଭାବଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏସି ବୋଲି। ଆଉ ବହୁତ ଏଇଟା ଡେଣ୍ଡସ୍ ହେଇଯାଇଛେ, ଉପୁ ହେଇଯାଇଛେ ଯେ ବହୁତ ଖୁଜଉଛି ମୁଁ କେନ୍ତା ହେଲା ଯେ। ଆର୍ ଏମିତି ମାସେ ତ ପ୍ରାୟ ଉପୁ ହେଇଯାଏସି। କାନ କୁନି ଖୋଲି ଦେଇଛେ, ମନେ ଲାଗଲା ଯେ ପୁରା ମୁହଁ କାନ ଇହାଦେ ଟିକେ ଧୁଆ ଧୁଇ କଲା ଟିକେ ଭଲ୍ ଲାଗୁଛେ, ନାଇଁ ହେଲେ ପୁରା ଆଁଖ୍ ମାନେ ପୁରା ଏତ୍କି ଏତ୍କି ଖାଲ୍ ହେଇଯାଇଥିଲା, ସମି ଯାଇଥିଲା, ପୁରା ଭଲ୍ ନାଇଁ ଲାଗୁଥିଲା, ପୁରା ଦୁର୍ବଳ ଦୁର୍ବଳ ହିଟି ପଡ଼ତି ଭଳି ଲାଗି ଯାଉଥିଲା। ତ ଫ୍ରେଣ୍ଡ ଦେଖୁନ୍, ନେନିକେ ବି ଯତ୍ନ ନି ପାରବାର୍ ତାହାକେ। ଧନ ନାକ ବହି ଯାଉଛେ ଧନ। ହଁ, ଖାଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେମି ବୋଲିକରି ବୁର୍କା ପଡ଼ିଥିଲି ଯେ ଏଟା ଆନିଙ୍ଗେ ଟିକେ ମୁହଁ ମୁହାଁ ଧୋଇଲି ଆର୍ ଏଇଟା ଟିକେ ଟିକେ ଉପରେ ଉପରେ ଚିକନେ ଚୁକନା ହେଇଦେଇଛେ। ତ ଫ୍ରେଣ୍ଡ, ଆଉ କାଣା କହିବି, ରେଷ୍ଟ ତ ନି ମିଲେ। ଯେହେତୁ ଦେଖୁନ୍, ନିନିର୍ ବାପା ଡ୍ୟୁଟି ଯିବେ ସକାଳୁ ବେଲେ, ତାକର୍ ଲାଗି ନାସ୍ତା ପାନି ନାଇଁ ବନାଲେ ନି ଚଲେ, ସକାଳୁ ନାଇଁ ଉଠିଲେ ନି ଚଲେ। ତ ଇଆଡ଼କେ ନିନି ଗୁଟେକେ ଇଟା ତ ସେଣ୍ଟର ନେଇ ଯିବାର୍ ନା, ବହୁତ ଦିନ ହେଇଗଲା ନା, ତାର୍ ଯତନ ନେବା ଲାଗି ଥଣ୍ଡା ହେଇଯାଇଛି। ହେଠାନକେ ଯଦି ସେଣ୍ଟର ଯିବା ବେଲେ ସେନର୍ ପାଏନ୍ ପିଇଦେବା, ଫେର୍ ତାର୍ ଥଣ୍ଡା ସର୍ଦି ବଢ଼ିଯିବା ବୋଲି ତାହାକେ ନେଇ ପଠାବାନ୍। ତ ଫ୍ରେଣ୍ଡ, ଆଉ କେତେ ବକର ବକର ହେବି? ପ୍ଲିଜ୍ ଆପଣମାନେ ମନେ ରଖିଥିବେ, ହୁଏତ ମୁଇଁ 2 ଦିନ କି 3 ଦିନ ଲେଟ୍ ଲାଗିପାରେ ଭିଡ଼ିଓ ନେଇ ଦେଇ, ଭିଡ଼ିଓ ନେଇ ଠିକ୍ ହେବାର୍ ନି ହେବାର୍ ତକ୍। ମନଟା ଭଲ୍ ନାଇଁ ଥିଲେ ଭିଡ଼ିଓଟା କରବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ଆପଣମାନେ ପ୍ଲିଜ୍ ଭୁଲି ନାଇଁ ଯିବେ ସୁଚିତ୍ରା ଟ୍ରାଭେଲ୍ ବ୍ଲଗ୍ ଆଉ ମୁଇଁ ସୁଚିତ୍ରାକେ ପ୍ଲିଜ୍ ଆପଣମାନକେ ରିକ୍ୱେଷ୍ଟ କରୁଛେଁ। ଆଉ କାଣା କହିବି, ଆଉ ଭିଡ଼ିଓକେ ଇନ ରଖ୍ସିନ, ଦେଖା ହେମା 3-4 ଦିନର ବାଦ, ଯଦି ମତେ ଭଲ୍ ଲାଗ୍ବା ବେଲେ। ଆର୍ 3-4 ଦିନ ବାଦ ଦେଖୁନ୍, ମୁଇଁ ଇଟା ମୋର୍ ଝିଆରୀର୍ ବିହାଘର ବି ଅଛେ, ତ ମ୍ୟାରେଜ୍ ଘର ଯିବି ଯଦି ମୋର୍ ଶାଶୁ ଘର ଗାଁ ବେଲେ ତ ସେଟା ସରିଗଲା କଥା। ଭିଡ଼ିଓ ଖାଲି ବନେଇ ବନେଇ ରଖିଥିବି, ଖାଲି ପୋଷ୍ଟ କରିପାରବି କେଁ, ବିଲକୁଲ ତ ଟାୱାର ଏଖା ନାଇଁ ପେ। ତ ଫ୍ରେଣ୍ଡ, ଆଉ କିଛି ନି କହେନ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯେନ୍ଟା ମୋର୍ ଶାଶୁ ଘର ଯିବାର ଭିଡ଼ିଓ ଏଥର ଆପଣମାନକେ ଫିର୍ ଦେଖବାକେ ମିଲବା। ମୋର୍ ହେଲ୍ଥ ତ ଠିକ୍ ନି ନା, ମୁଇଁ ତ ନି ଯାତି ବୋଲି ଭାବୁଛେ, ବାକି ଯିମୁ, ନି ଗଲେ ଆର୍ ଚଲବା କେଁ, ଯିବାର୍ ଲାଗି ତ ଟ୍ରାଏ କରମୁ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ପ୍ଲିଜ୍ ସ୍କିପ୍ ନି କରବେ। ଭିଡ଼ିଓଟା ଭଲ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ ବକ୍ସ ଥି ବି ବତାବେ ମତେ, ବିଲକୁଲ ଟୋଟାଲି ନି ଭୁଲି ଯିବେ, ପ୍ଲିଜ୍ ପ୍ଲିଜ୍। ତ ଫ୍ରେଣ୍ଡ, ଭିଡ଼ିଓ କେନ ଏଣ୍ଡ କରସିନ।